ହ୍ୟାଲୋ ନବବାବୁ।
ହଁ, ଜୟ ଜଗନ୍ନାଥ, କୁହନ୍ତୁ।
ଜୟ ଜଗନ୍ନାଥ। କଣ ଏସବୁ ଘଟଣା?
କୋଉଟା କହିଲ?
ପୁଣି ଖୁଜୁରେଇଲଣି?
କୋଉଟା?
କଣ ଯୋଉଟା କହିଲ ରାଜଧାନୀରେ ମାତିଛନ୍ତି ଯାତ୍ରାବାଦୀ ସ୍ତ୍ରୀ ମାନଙ୍କୁ ସାବିତ୍ରୀ ବାରଣ, କଣ ଏମିତିଆ ସବୁ ଲେଖୁଛ, କଣ ଏ ସବୁ ଘଟଣା କଣ?
କଣ ହେଇଛି କି? ଆଁ?
କଣ ହେଇଛି ଜାଣିପାରୁନା କି?
କଣ ହେଇଛି?
ତମେ ଆଉ ପୁଣି ଏଥର ପୁଣି ଯାତ୍ରା ପାର୍ଟି କତିକି ଆସିବ ନା?
ହଁ, ଯାଉଛି ପରା।
ଆଉ ସରିଗଲା, ତମ ଖେଳ ସରିଗଲା, ଆଉ ଆସିପାରିବନି। ଆଉ ଆପରେ ନାଇଁ, ଆସିଲେ କଣ ହବ କହୁଛ?
ନ ଆସିଲେ କଣ? ହଁ। ନା ନା।
କହୁଛ ଭାବୁଛ କି ନା ଆସିଲେ କଣ ହବ ବୋଲି ଭାବୁଛ କି? କଳାକାର ମାନେ କଣ କରିବେ ବୋଲି ଭାବୁଛ?
ନା ନା,
ରାଜଧାନୀରେ ଯୋଉ ମୂଷା ମାତିଛନ୍ତି, ଭଙ୍ଗା ମୂଷା ମାତିଛନ୍ତି, କାହାକୁ କହୁଛ? କାହାକୁ କହିଲ?
ଯୋଉମାନେ ଭାଙ୍ଗିଛନ୍ତି।
ଯୋଉମାନେ ଭାଙ୍ଗିଛନ୍ତି, ତମେ ଜାଣିଥିଲ ସେ ଭାଙ୍ଗିଛନ୍ତି? କୋଉମାନେ ଭାଙ୍ଗିଛନ୍ତି?
ଆଁ?
ତମେ କଣ ଯାତ୍ରା ପାର୍ଟି ମାଲିକ?
ମାଲିକ ନହେଲେ କଣ ହେଲା?
ଆଉ ତମେ କଣ ପେଳ ମୁଣ୍ଡିଟା?
ହୁଁ।
ତମେ କୋଉଟା ପେଳ ମୁଣ୍ଡି?
ପ୍ରତାପ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ।
ଏ ପ୍ରତାପ ବାବୁ, ପ୍ରତାପ ବାବୁ କଣ ଆମର ତ ବାଡେଇବି ଗୋଡେଇକିରି ଚିହ୍ନିଛୁ ନା?
ଏ ଅନିଲ, ସବୁ କଲ ରେକର୍ଡ ହଉଛି।
ତତେ ମୁଁ ଥରେ ଥ୍ରେଟନିଂ ଦେଇଥିଲି, ଟୋଟାଲ ପଶିନଥିଲୁ, ଯାତ୍ରା ପାର୍ଟି ହିସାବରେ ପଶିନଥିଲୁ, ତତେ କହିଥିଲି, ପୁଣି ଗାଣ୍ଡି ବଜାରି କଲୁ।
ଏଇ ଶୁଣ ଶୁଣ,
ଯାତ୍ରା ପାର୍ଟି କଣ ଭଙ୍ଗା ମୂଷା ମାତିଛନ୍ତି ରାଜଧାନୀରେ, କଣ ଭାବିଲୁ? ମୁଁ ଆଇଥିଲି ଅପରେସନ କରିବାକୁ, ମତେ କଥାଟା ଭାବିଲାନି କି?
ଭଦ୍ରାମୀରେ କଥାବାର୍ତ୍ତା କର।
କଣ ତୁ ବେଶୀ ବଡ ମିଡିଆଟା ଦେଖେଇ ହଉଛି ନା କଣ?
ଏଇ ଆରେ ଶୁଣ ଶୁଣ, ଭଦ୍ରାମୀରେ କଥାବାର୍ତ୍ତା କର, ଶିଷ୍ଟାଚାର ଯଦି ଶିଖିନ ଆଉ ଥରେ ଯାଇକି ସ୍କୁଲରେ ଆଡମିସନ କର।
ଭଦ୍ରାମୀରେ ଶୁଣ, ନବ ବାବୁ ବୋଲି କହିକିରି ମେସେଜ କଲି। କାହିଁକି କହିଲି କହନି?
ଆଁ?
କଣ ମତେ ଆରେଷ୍ଟ କରିଦବୁ ନା କଣ? ମତେ ଆରେଷ୍ଟ କରିବୁ ନା ତୋ କଥା ଗୁଡାକ ଦେଖେଇକି ତୋତେ ଗୋଡେଇ ଗୋଡେଇକି ବିଚ୍ ବଜାର ଉପରେ ବାଡେଇବି ତୋ ଘର ପାଖରେ।
ଆରେ ଆରେ ତମେ ପରା ଏଇ ଉତ୍ପାତିଆ ହେଇଥିଲ ବୋଲି ପରା ସ୍ୱର୍ଣ୍ଣମହଲରୁ ତଡ଼ା ଖାଇଥିଲ, ଆଉ କଣ ଦରକାର ଥିଲା ତମକୁ?
କହ। କିଏ? ମୁଁ ସ୍ୱର୍ଣ୍ଣମହଲରୁ ତଡ଼ା ଖାଇଦେଲି?
ପଚାରୁନ ମହତାବକୁ।
ମୁଁ ତଡ଼ା ଖାଇଲି? ସେ ପାକୁଆ ପେଳୁଟାକୁ ମୁଣ୍ଡେଇଥିଲୁ ତ, ତେଣୁକରି ସେଇ ତଡ଼ିଥିଲା।
ଆରେ
ସ୍ୱର୍ଣ୍ଣମହଲ ମାଲିକ ତଡ଼ି ନଥିଲା। ସ୍ୱର୍ଣ୍ଣମହଲ ମାଲିକ ବା ତୋତେ କହିଲା, ଏ ଯାଆନି ସେଠି ପତିଆ ବାଡେଇବ। ତୋତେ କହିନଥିଲା?
ହଁ ହଁ।
ଆଉ ତୁ ଆ ଆ, ଏଥର ତୋ ବେଳା ଭଲ ଅଛି ତ, ଏଥର ଆସିବୁ ଯାତ୍ରା ପାର୍ଟି କତିକି।
ହଉ ହଉ।
ମୁଁ ତତେ ଥ୍ରେଟନିଂ ଦେଲି। ଯାତ୍ରା ଇଣ୍ଡଷ୍ଟ୍ରି ସାରା ମୁଁ ତତେ ଥ୍ରେଟନିଂ ଦେଲି, କୋଉ ଯାତ୍ରା ପାର୍ଟି କତିକି ତୁ ଯିବୁ ଦେଖିବା। ତୁ ଯାତ୍ରା ଦରବାର ଯୋଉ ଚ୍ୟାନେଲ କରିନୁ, ତୋ ଚ୍ୟାନେଲ ଟା ବନ୍ଦ କରିଦଉଛି ରହ।
କଣ ଓପାଡ଼ିବା କଥା ଓପାଡ଼ିବ, ହେଲା।
ଓପାଡ଼ିବି ତ।
ହଉ ହଉ।
ଶୁଣ ଶୁଣ। ଶୁଣ ଶୁଣ, ଶୁଣ।
କଣ ଓପାଡ଼ିବା କଥା ଓପାଡ଼ିବ, ହେଲା।
କଣ ମୁଁ ଓପାଡ଼ିବା ତୁ ଜାଣିନୁ?
ହଉ ହଉ।
ମୋ ଓପାଡ଼ିବା କଥା ତୁମେ ଜାଣିନ କି?
ଆରେ ମୁଁ କଣ ଜାଣିନି? ତମେ କେତେ ସବୁ କାଢୁଆ କଳାକାର, ଆମେ ଜାଣିନୁ ତମକୁ?
ହଁ, ଏ ତୁ କେତେ ନମ୍ବର ମା ଘିଆ, କେତେ ନମ୍ବର ମା ଘିଆ ରିପୋର୍ଟର, ମୁଁ କଣ ଚିହ୍ନି ନାହିଁ ତତେ?
ହେଲା।
ଆରେ ମା ଘିଆ, ତୁ ବା ଆସିକିରି ବାଦ ପେଳରେ ତେଲ ମାରୁ ମା ଘିଆଟା। ତତେ ଚିହ୍ନେଇ ଦବାରୁ, ତୁ ମାଲିକଙ୍କୁ ଚିହ୍ନେଇ ଦବା, ତୁ ମା ଘିଆ ଆସିକି ମାମଲ ଚୋବେଇଲୁ।
ହଉ ହଉ, ବ୍ୟସ୍ତ ହନା, ବ୍ୟସ୍ତ ହନା, ଏଇଠି ସବୁ ରେକର୍ଡ ହଉଛି, ହେଲା।
ତୁ ରେକର୍ଡିଂ କର, ମୋର କଣ ପାଡ଼ିବୁ ମୁଁ ଦେଖୁଛି।
ହଉ,
ମୁଁ ସବୁ ମିଡିଆ ମାନଙ୍କୁ ଏଇଟା ଦଉଛି।
ହଉ ହଉ।
ଆଉ ତୋ ଗାଣ୍ଡିଟାକୁ ମାରିବା ପାଇଁ ସବୁ କଳାକାର ରେଡି ହେଇଗଲେ।
ହଉ ହଉ।
ତୁ ଚିନ୍ତା କରୁଥା। ହଉ, ତୁ ମିଡିଆ ତୁ ରେକର୍ଡିଂ କରି ରଖ, ମୋର କଣ ଉଖାଡ଼ିବୁ ମୁଁ ଦେଖିବି।
ହଉ, ଠିକ ଅଛି।
ହେଲା।
ହଉ, ଠିକ ଅଛି।
ହେଲା।
ହଁ, ସମୟ କହିବ, ହେଲା, ଅପେକ୍ଷା କର।
ସମୟ କହିବ କଣ? ସମୟ କହିବ ତୋ ଘର ଭିତରେ ପଶିଲେ ସମୟ କହିବ। ତୁ ଯେତେବେଳେ ଘରେ ବ୍ଲକ ହେଇ ରହିବୁ ସେତେବେଳେ ସମୟ କହିବ। ରେ ଶୁଣ ଭାଇ, ଶୁଣ, ଦିଟା ଶୁଣ, ତୋ ସଂସ୍ଥାଟା କଣ ବଡ ସଂସ୍ଥାଟା ନା କଣ?
କୋଉ ପୁଅର ଏମିତି ଶସ୍ତା ନାହିଁ, ହେଲା। ନା ନା, ବଡ ସଂସ୍ଥା
ତୁ ଯୋଉ ବଡ କରୁଛୁ ଯାତ୍ରା ଦରବାର।
ଶୁଣ, ଏ ଶୁଣ ବେ, ବହୁତ ଛୋଡି ହଉଛୁ, ଶୁଣୁ ଶୁଣୁ।
ମୁଁ କହିବା କଥା ତମେ ଲେଖ ପ୍ରକୃତ ସତ୍ୟାସତ୍ୟ। ତମକୁ କହିଥିଲି ନା ସେ ଆଶିଷ ସେନ ନେଇକି ତମକୁ କହିଥିଲି ନା, ଏ କଥାଟା ଶୁଣୁ ଆଗେ।
ଶୁଣୁ, ବହୁତ ଛୋଡି ହଉଛୁ।
ଆଶିଷ ସେନ ନେଇକିରି ତୋତେ କେତେ ବର୍ଷ ହେଲା ବେ?
ଭଦ୍ରାମୀରେ
ଏ, କହ ବେ, ଭଦ୍ରାମୀରେ କଣ କହିବି ମୁଁ? ଶଳା କେଡେ କେଡେ ଲୋକଙ୍କୁ ଭଦ୍ରାମୀରେ କହିବି, ତୁ କିଏ?
ଭଦ୍ରାମୀରେ କହୁଥିଲି, ଏଥର ଅଭଦ୍ରାମୀରେ କହୁଛି। କଣ ତାଡିଆ କଥା ତାଡ ମୋର, ହେଲା। ମୁଁ ଅଛି ଭୁବନେଶ୍ୱରରେ ରହୁଛି, ହେଲା।
ତାଡ଼ିବି। ହଉ, ଏଇଥରକ ତୁ ଯାତ୍ରା ପାର୍ଟି କତିକି ଆ, ତଡା ତଡିଟା ସେଇଠି ଦେଖା ଦେଖି ହବା।
ହଉ ହଉ ହଉ।
ତତେ ମୁଁ କହିଦେବି, ହେଲା।
ତୁ ବି ବୁଲୁଛୁ, ମୁଁ ବି ବୁଲୁଛି, ଦେଖିବା କିଏ କାହାର ତାଡିବ ଆଉ, ହେଲା।
ହଉ।
ହଉ, ହଉ।
ସମୟ କହିବ, ସମୟ କହିବ ତୁ କିଏ ମୁଁ କିଏ, ହେଲା।
ହଉ, ହଉ, ହଉ। ହଉ ହଉ ହଉ।
ଶଳା।